ମେଡିକାଲ ଯିମା। ହେଲେ ତମେ ଟିକେ ବୁଝବାର କଥା ଦାଦା, ତମେ ପାଖର ଲୋକ, ତମର
ଝାରସୁଗୁଡ଼ାରେ ଥିବା କଳକାରଖାନା ଗୁଡ଼ିକରେ ଘଟୁଛି ଦୁର୍ଘଟଣା ପରେ ଦୁର୍ଘଟଣା। ବାରମ୍ବାର ଦୁର୍ଘଟଣା ଫଳରେ ଘଟୁଛି ଶ୍ରମିକଙ୍କ ଜୀବନହାନି। ପ୍ଲାଣ୍ଟ ଗୁଡ଼ିକରେ ଥିବା ସେଫ୍ଟି ବ୍ୟବସ୍ଥାକୁ ନେଇ ଉଠୁଛି ପ୍ରଶ୍ନ। ସେଫ୍ଟି ବ୍ୟବସ୍ଥା କଡ଼ାକଡ଼ି କରାଇବାରେ ସମ୍ପୃକ୍ତ ପ୍ରଶାସନର ଏହା ବିଫଳ ନୁହେଁ ତ ଆଉ କ'ଣ? ଶ୍ରମିକଙ୍କ ଜୀବନ ନେଇ ଖେଳ ଖେଳୁଥିବା କାରଖାନା କର୍ତ୍ତୃପକ୍ଷଙ୍କ ଉପରେ ପ୍ରଶାସନର ଛାଟ ପଡ଼ିବ କେବେ, ଏହା ପ୍ରଶ୍ନବାଚୀ ହୋଇଯାଇଛି। ବୁଢ଼ୀପଦରସ୍ଥିତ ଓଡ଼ିଶା ମେଟାଲିକ୍ସ ପ୍ଲାଣ୍ଟରେ ଆଜି ଦୁର୍ଘଟଣା ଘଟି 2 ଜଣ ଶ୍ରମିକଙ୍କ ଜୀବନ ହାନି ଘଟିଥିବା ବେଳେ 6 ଜଣ ଶ୍ରମିକ ଆହତ ହୋଇ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାକୁ ନେଇ ମୃତକଙ୍କ ପରିଜନ, ସହକର୍ମୀ ଏବଂ ସ୍ଥାନୀୟ ନେତୃବୃନ୍ଦ ଓଏମ୍ପିଏଲ୍ ଫାଟକ ସମ୍ମୁଖରେ ଏକତ୍ରିତ ହୋଇ ମୃତକଙ୍କୁ କ୍ଷତିପୂରଣ ସହ ସେମାନଙ୍କ ବକେୟା ପ୍ରାପ୍ୟ ପ୍ରଦାନ ତଥା ଅନ୍ୟାନ୍ୟ ଦାବି ଉପସ୍ଥାପନ କରିଛନ୍ତି। ଏହି ଅବସରରେ ଜିଲ୍ଲା ବିଜେଡ଼ି ସଭାପତି ରବି ସିଂ, ବରିଷ୍ଠ କୃଷକ ନେତା ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଭ୍ୟ ମିତ୍ରଭାନୁ ସାହୁ ପ୍ରମୁଖ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜି ଏଇ ଯେଉଁ ଦୁର୍ଘଟଣା ହେଇଛି, ଏ ତ ଆମେ କହିବାନି ଏଇଟା ନ ଜାଣିକିରି ହେଇଛି। ଯଦି ଏଇ ଦୁର୍ଘଟଣାକୁ ଆମେ ତର୍ଜମା କରିବା, ତାହେଲେ ଏଇଟା ଜାଣିକିରି କରାଯାଉଛି। କାରଣ ଏ ହେଲା ଗୋଟିଏ ପୁରୁଣା ଫ୍ୟାକ୍ଟ୍ରି ଏବଂ ସେଇ ଫ୍ୟାକ୍ଟ୍ରିକୁ କିଭଳି ଭାବରେ ଚଲାଯିବାର କଥା ସେ ପ୍ରିକସନ୍ ନ ନେଇକିରି, ସେସବୁ ସେଫ୍ଟି କଥା ନ କରିକିରି ଏମାନେ କ'ଣ କରୁଛନ୍ତି ନା, ସେଇ ପୁରୁଣା ଫ୍ୟାକ୍ଟ୍ରିକୁ ଚଲେଇ ଯାଇ ତାଙ୍କର ପ୍ରଡକ୍ସନ୍ ଦରକାର, ତାଙ୍କୁ ପଇସା ଦରକାର। ତେଣୁ କେଉଁଠି କିଏ ଭାଙ୍ଗିଗଲା, କିଏ କେଉଁଠି ମରିଗଲା, ତାଙ୍କର ଯାଏ ଆସ କିଛି ନାହିଁ। ତେଣୁ ଏହା ବଡ଼ ଦୁର୍ଭାଗ୍ୟଜନକ କଥା ଏବଂ ଆମେ ସମସ୍ତେ ଏଠି ଅଛୁ ଯେ ଯାହା ତ ଘଟଣା ଘଟିଗଲାଣି, ବର୍ତ୍ତମାନ ତାର ପରିବାର କେମିତି ଭଲରେ ରହିବେ ଏବଂ ସେ ତାର ଦୁଇ ପଇସା କେମିତି ପାଇବ, ସେ ଉପରେ ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ ଏବଂ ମ୍ୟାନେଜମେଣ୍ଟ ସହିତ ଆଜି କଥାବାର୍ତ୍ତା ହେଲା ପରେ ଆମେ ଯାଇକି ଏଠୁ ଯିବୁ।
ଆପଣଙ୍କ ଦାବି କ'ଣ କ'ଣ ଅଛି?
ଆମର ଦାବି ଅଛି, ତାର ଯେଉଁ ଦରମା, ସେ ଯେତେ ଦିନ କାମ କରିଥାନ୍ତା ତାର ଯେଉଁ ଦରମା, ଯେମିତି ଆଗରୁ ଏମାନେ 20-21 ଲକ୍ଷ ଟଙ୍କା ଦେଇଛନ୍ତି, ସେଇଟା ଠିକ୍ ପର୍ଯ୍ୟାପ୍ତ ନୁହେଁ। ତାର ଯେତିକି ଦିନର ଦରମା, ସେ ଦରମା ଏବଂ ଅନ୍ୟାନ୍ୟ ଏସବୁ ଜିନିଷ ଗୁଡ଼ାକ ସେ ଯେଉଁ ହିସାବରେ ପାଇବ, ସେଇଟା ଆମର ଡିମାଣ୍ଡ ଅଛି। ସେଇଟା ଫୁଲଫିଲ୍ ହେଲେ ଆମର ସବୁ
ଯଦି ଆପଣଙ୍କ ଦାବି ପୂରଣ କ'ଣ କରିବେ?
ପୂରଣ ନହେଲେ ତାପରେ ଦେଖାଯିବ ଅନ୍ୟ କ'ଣ କରାଯିବ। ସେଇଟା ଆମେ କ'ଣ ଆପଣଙ୍କୁ ଏଇଠି କହିବୁ? ସମୟ ଆସିଲେ କହିବା, ଏଖିନା କିଛି କହିବାର ନାହିଁ। ଆମେ ସମୟରେ କହିବୁ, ତାର ସମୟ ଆସିଲେ ଆମେ କହିବୁ।
ଏ ଫ୍ୟାକ୍ଟ୍ରିରେ ଦୁର୍ଘଟଣା ଘଟବାର ମେନ୍ କାରଣଟା ହଉଛେ ଯେ ଫ୍ୟାକ୍ଟ୍ରି ଦୀର୍ଘ ଦିନ ହେଲା ବନ୍ଦ ଥିଲା। ବନ୍ଦ ହେଲା ପରେ ଏଟାକେ ନୂଆ ଷ୍ଟ୍ରକ୍ଚର କରିକି ଚଲାବା କଥା, ନୂଆ ଷ୍ଟ୍ରକ୍ଚର କିଛି କରିନି। ସେଇ ପୁରୁଣାଟାକେ ମାନେ ଚଲେଇଛେ ନିଜର ଇନକମ୍କେ ଦେଖବାର୍ ଲାଗି, ଯଦ୍ୱାରା କି ଏ ଦୁର୍ଘଟଣା ଘଟୁଛେ। ବିଗତ ଦିନେ 2-3 ଦିନ, 2 ମାସ ଆଗରୁ 2-3 ଜଣ ମରିଗଲେଣି। ପୁଣି ଏଇଟା ଆଜି ଗୋଟେ ଦୁର୍ଘଟଣା ହେଲାନି, ସେ ବି ଲୋକ ମଲେଣି। ଆଉ ଫେର୍ ଆଗାମୀ ଦିନରେ ଯଦି ଫ୍ୟାକ୍ଟ୍ରି ଭଲ କରି ଯଦି ଚଲା ନେଇଯାଏ, ଏଇଟା ଫ୍ୟାକ୍ଟ୍ରି ଫେର୍ ପୁଣି ଦୁର୍ଘଟଣା ହେବାର ସମ୍ଭାବନା ଅଛି। ଆଉ ଗୋଟେ କଥା କହିବି ମୁଁ ଯେ ଇନର ମ୍ୟାନେଜମେଣ୍ଟ ଯେନ୍ ଅଛି, ମ୍ୟାନେଜମେଣ୍ଟର ଠିକାଣା ନାଇନ କି ସେଫ୍ଟିର କିଛି ସେଫ୍ଟି ବୋଲବାର ଜିନିଷଟା ଏଠାରେ ନାଇନ, ଆମେ ଦେଖୁଛୁ ଯେନ୍ଟା। ତେଣୁକରି ଫ୍ୟାକ୍ଟ୍ରି ତାକେ ଭଲ କରି ଚଲାବାର ସେ ଚଲଉ, ନାଇଁ ତ ଫ୍ୟାକ୍ଟ୍ରି ପୁରା ବନ୍ଦ କରୁ।
ବୋଲେ ଆପଣ ଦାବି କାଁ କରୁଛୁ?
ଆମେ ଦାବି ଯେନ୍ ଶ୍ରମିକମାନେ ତାକୁ 50 ଲକ୍ଷ ଟଙ୍କା ଦାବି କରୁଛୁ।
ଯଦି ଆପଣଙ୍କ ଦାବି ପୂରଣ ହେଲେ କାଁ କରିବେ?
ଦାବି ପୂରଣ ଆନ୍ଦୋଳନ ଚାଲବା, ଗେଟ୍ ବନ୍ଦ ହେବା। ଆମେ ତ ସ୍ଥାନୀୟ ଲୋକ ଆନ୍ଦୋଳନ କରମୁ, ସବୁ ଲୋକ ବସିକିରି। ଆଜି ତାର ଅଛି, କାଲି ଆମର ଆଉ ଲୋକର ହେବା ସେଠିକୁ। ତେଣୁକରି ଆମର ଆନ୍ଦୋଳନ ଜାରି ରହବା।
ଧନ୍ୟବାଦ।
ହଁ, ମାଲିକକୁ ପ୍ରଶାସନ କ'ଣ ପାଇଁ ପ୍ରଶାସନକୁ ଡାକି ପାରୁଛୁ 2:30ରୁ, ତ ମାଲିକ ଏଇଠି ଆସିକିରି ସମାଧାନ କ'ଣ ପାଇଁ କରିପାରୁନି? ଦିନ ସନ୍ଧ୍ୟା 6ଟା ହେଇଗଲାଣି, 6ଟାରୁ 6:30 ହେଲାଣି। ତ କ'ଣ ଏଇଠି ରାତି ତକ ରହିବେ କି? ଯେଉଁ ସାହି ପଡ଼ିଶା ଆସିଛନ୍ତି, ଯେଉଁ ପାଖ ପଡ଼ିଶା ଲୋକ ଆସିଛନ୍ତି, ସେଇଟା କିଏ ସମାଧାନ କରିବ? ଆମର ବ୍ୟକ୍ତିଗତ ପାଇଁ ଆମେ ଆସିନୁ, ଲୋକର କିଛି ଭରଣ ପୋଷଣ ହେବ ବୋଲି ଆମେ ଆସିଛୁ।
ଯଦି ଆପଣଙ୍କ ଦାବି ପୂରଣ ହେଲେ କ'ଣ କରିବେ?
ହଁ, ଦାବି ପୂରଣ ନହେଲେ ସବୁଦିନ ପାଇଁ ଷ୍ଟ୍ରାଇକ୍ କରିବୁ ଏଇଟା, ସବୁଦିନ ପାଇଁ ଷ୍ଟ୍ରାଇକ୍ କରିବୁ ଏଇଟା। ହଁ, ଦାବି ଯାହା ଅଛି ଆମର ବଡ଼ ଭାଇ ଜଣ ଅଛନ୍ତି, ଯାହା କହିବେ ଆମେ ତାହିଁରେ ସମାଧାନ।